ଜଗତସିଂହପୁର ଜିଲ୍ଲା ଝଙ୍କଡ଼ସ୍ଥିତ ମା ଶାରଳାଙ୍କର ନବରାତ୍ରି ପୂଜା ରୀତିନୀତି ଅନୁସାରେ କରାଯାଉଛି। ଆଜି ଭକ୍ତଙ୍କୁ କୁଷ୍ମାଣ୍ଡକ ବେଶରେ ଦର୍ଶନ ଦେଉଛନ୍ତି ମା। ମାଙ୍କର ଏହି ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଏଥିସହ ଚଣ୍ଡୀପାଠ, ଭୋଗ, ନୈବେଦ୍ୟ ଆଦି ପୂଜାର୍ଚ୍ଚନା କରାଯାଉଛି। ମୂଳାଷ୍ଟମୀରୁ ଦଶହରା ପର୍ଯ୍ୟନ୍ତ ମାଙ୍କର ଷୋଡ଼ଶ ଉପଚାରରେ ପୂଜାର୍ଚ୍ଚନା ହୁଏ। ତେବେ କିଭଳି ରହିଛି ପୂଜାର ମାହୋଲ, ସେ ନେଇ ମା ଶାରଳାଙ୍କ ପୀଠରୁ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଜଗତସିଂହପୁର ରିପୋର୍ଟର ଶୁଭଙ୍କର ଜେନା। ଶୁଭଙ୍କର, ମାଙ୍କର ନବରାତ୍ରି ପୂଜା ଚାଲିଛି, ଆଜି ମା କେଉଁ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏହାର ବିଶେଷତ୍ୱ କ'ଣ?
ହଁ ଏଲିନା, ଆମେ ଯଦି ଦେଖିବା ଝଙ୍କଡ଼ସ୍ଥିତ ମା ଶାରଳାଙ୍କ ପୀଠରେ ଯେଉଁ ମୂଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଯେଉଁ ତାଙ୍କର ରହିଛି ଯେଉଁ ପୂଜା, ସେ ପୂଜା ଆରମ୍ଭ ହୋଇଛି ଏବଂ ନବରାତ୍ରି ପୂଜା ମଧ୍ୟ ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଏବଂ ବିଭିନ୍ନ ଦିନରେ ମାଙ୍କର ବିଭିନ୍ନ ବେଶ ମଧ୍ୟ କରାଯାଉଛି। ତେଣୁ ଏଠି ମଧ୍ୟ ଭକ୍ତମାନେ ବର୍ତ୍ତମାନ ଗହଳି କରୁଛନ୍ତି ଏବଂ ମାଙ୍କ ଦର୍ଶନ ପାଇଁ ସମସ୍ତେ ଏଠିକି ଧାଇଁ ଆସୁଛନ୍ତି ଏବଂ ଜନଗହଳି ରହୁଛି ଶାରଳାଙ୍କ ପୀଠ। ତେଣୁ ଏଠି ବର୍ତ୍ତମାନ ଶାରଳାଙ୍କର ଯିଏ ପୂଜକ ସେବାୟତ ସେମାନେ ଅଛନ୍ତି, ଆମେ ତାଙ୍କୁ ପଚାରିବା ଆଜି ମା କେଉଁ ବେଶରେ ଆଜି ଦର୍ଶନ ଦେଉଛନ୍ତି ଏବଂ କ'ଣ ଏ ବେଶ ଦର୍ଶନ କଲେ କ'ଣ ଫଳ ମିଳେ ଲୋକମାନଙ୍କୁ।
ଓଡ଼ିଶାର ପ୍ରସିଦ୍ଧ ପ୍ରାଚୀନ ଶକ୍ତିପୀଠ ବାଣୀକ୍ଷେତ୍ର ଝଙ୍କଡ଼ର ଅଧିଷ୍ଠାତ୍ରୀ ମା ଶାରଳା ଠାକୁରାଣୀଙ୍କର ସାର୍ବଜନୀନ ଶାରଦୀୟ ପାର୍ବଣ ପୂଜା ଗତ ଅକ୍ଟୋବର 6 ତାରିଖ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଛି, 21 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ତ୍ରୟୋଦଶ ଦିବସରେ ପଦାର୍ପଣ କରିଛନ୍ତି ପୂଜା ଏବଂ ଆଜିର ବେଶ ହେଉଛନ୍ତି ମା କୁଷ୍ମାଣ୍ଡକ ବେଶ। ଚତୁର୍ଥ ଦିବସର ନବରାତ୍ର ଉପଲକ୍ଷେ କୁଷ୍ମାଣ୍ଡକ ହେଉଛନ୍ତି ଜ୍ୟୋତିର୍ମୟୀ, ତେଜମୟୀ। ଆମର ପ୍ରାଣୀ ଜଗତରେ ଯେତେ ତେଜ ଦେଖାଯାଏ ସେ ସମସ୍ତ ତେଜକୁ ପ୍ରଦାନ କରନ୍ତି କୁଷ୍ମାଣ୍ଡକ। ଏବଂ ଆମେ ଯେଉଁ କୁହାଯାଏ ସେ ଶରୀରଟା ନିସ୍ତେଜ ଦେଖାଯାଉଛି, ଫୁଲଟା ନିସ୍ତେଜ ଦେଖାଯାଉଛି, ମଉଳି ପଡ଼ିଯାଇଛି, ସେ ତେଜଟାକୁ ପ୍ରଦାନ କରନ୍ତି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଏଇ କୁଷ୍ମାଣ୍ଡକ ଦେବୀ। ତେଣୁ ତାଙ୍କର ଆଶୀର୍ବାଦ ହେଲେ ମଣିଷ ତେଜମୟ ହୁଏ, ଦୀପ୍ତି। ସେ ହେଉଛନ୍ତି ଜ୍ୟୋତିର୍ମୟୀ, ଦୀପ୍ତିମୟୀ ଏବଂ କଲ୍ୟାଣମୟୀ। ସମସ୍ତଙ୍କୁ ସମସ୍ତ ପ୍ରକାର ସୁଖ, ଶାନ୍ତି, ଆନନ୍ଦ ପ୍ରଦାନ।
ବିଲକୁଲ ଶୁଭଙ୍କର, ଆମେ ଶୁଣିପାରୁଛୁ ପୂଜକ ମହାଶୟ ଯାହା କହୁଛନ୍ତି, ଆଜି ମା ଶାରଳା କୁଷ୍ମାଣ୍ଡକ ବେଶରେ ଦର୍ଶନ ଦେଉଛନ୍ତି ଏବଂ ଏହି ବେଶରେ ମାଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ବହୁତ ବହୁତ ଧନ୍ୟବାଦ ଶୁଭଙ୍କର ଆପଣଙ୍କ ସୂଚନା ପାଇଁ।